ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ସବୁଦିନ ସମାନ ନୁହେଁ, କିନ୍ତୁ ସବୁଦିନ କିଛି ଶିଖାଇ ଦେଇଥାଏ। ଯେଉଁ ସମୟ ଆଜି ଆପଣଙ୍କୁ ଭାଙ୍ଗୁଛି, ସେହି ସମୟ ହିଁ କାଲି ଆପଣଙ୍କୁ ମଜବୁତ କରିବ। ନିଜର କଷ୍ଟ ସବୁ ସମୟରେ ଲୋକ ବୁଝିପାରନ୍ତି ନାହିଁ, କିନ୍ତୁ ଭଗବାନ ଦେଖୁଛନ୍ତି। ଆପଣ ଏକା ନୁହେଁ। ଯେବେ ଯେବେ ମନ ଥକିଯାଏ, ବିଶ୍ୱାସ ଧରି ରଖନ୍ତୁ। ଅନ୍ଧକାର ଯେତିକି ଗହୀର ହେଲେ ବି ଆଲୋକ ନିଶ୍ଚିତ ଆସିବ। ନିଜକୁ କମ୍ ଭାବନ୍ତୁ ନାହିଁ, ଆପଣଙ୍କ ଭିତରେ ବହୁତ ଶକ୍ତି ଅଛି। ଆଜି ନହେଲେ ବି କାଲି ଆପଣଙ୍କ ସମୟ ବଦଳିବ। କେବଳ ଧୈର୍ଯ୍ୟ ରଖିବେ, ଭାଗ୍ୟ ଚୁପଚାପ ଆପଣଙ୍କ ପାଖକୁ ଆସୁଛି।
ଆଜିର ପଞ୍ଚାଙ୍ଗ। ତାରିଖ 24 ଡିସେମ୍ବର 2025, ଦିନ ବୁଧବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ପଞ୍ଚମୀ 1:11 PM ପର୍ଯ୍ୟନ୍ତ, ତାହାପରେ ଷଷ୍ଠୀ ଆରମ୍ଭ। ନକ୍ଷତ୍ର ଧନିଷ୍ଠା, ପୂର୍ଣ୍ଣ ଦିନ ରହିବ। ନେକ୍ସଟ ଡେ ସକାଳ 7ଟା 46 PM Shatabhisha. ରାହୁକାଳ ଦ୍ୱିପହର 11ଟା 46 AM ରୁ 1ଟା 8 PM ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 1ଟା 46 AM ରୁ 12ଟା 13 PM ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 34 AM ରୁ 5ଟା 26 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମକର ରାଶିରେ 7ଟା 46 AM ପର୍ଯ୍ୟନ୍ତ ରହିବ, ତାପରେ କୁମ୍ଭ ରାଶିରେ।
ମକର ରାଶି, 24 ଡିସେମ୍ବର 2025, ଦିନ ବୁଧବାର। ଆଜିର ସମଗ୍ର ଫଳ। ଆଜି ମକର ରାଶି ପାଇଁ ଦିନ ଥୋଡ଼ା ହେଭି ଲାଗିପାରେ। କାମ, ପରିବାର ଏବଂ ଭବିଷ୍ୟତ ସବୁ ଏକାଠି ମଥା ଉପରେ ଅଛି ବୋଲି ଫିଲ୍ ହେଇପାରେ। ଆଜି ଆପଣ ଅନୁଭବ କରିପାରନ୍ତି, ରିଜଲ୍ଟ ଦେରିରେ ମିଳିବ, ଏଫର୍ଟ ବେଶୀ, ପ୍ରେଜ୍ କମ୍, ନିଜର ଗ୍ରୋଥ୍ କମ୍ପେୟାର କରିବା। କିନ୍ତୁ ଗ୍ରହ ସ୍ଥିତି କହୁଛି, ଆଜି ଆପଣଙ୍କ ମେହନତ ଗୋଟେ ବେଳେ ଫଳିବ। ଡେରି ହେଲେ ବି ଭୁଲ ନୁହେଁ। ଆଜିର ମନ୍ତ୍ର ହେଲା, ମୁଁ ଧୀରେ ଚାଲୁଛି, କିନ୍ତୁ ମୁଁ ପଛେ ନୁହେଁ। ପ୍ରେମ ଓ ସମ୍ବନ୍ଧ। ମକର ରାଶି ପ୍ରେମରେ ପ୍ରାକ୍ଟିକାଲ। ଆପଣ ପ୍ରେମକୁ ସିକ୍ୟୁରିଟି ଏବଂ ଷ୍ଟେବିଲିଟି ସହ ଯୋଡ଼ି ଦିଅନ୍ତି। ଆଜି ସମ୍ବନ୍ଧରେ ପାର୍ଟନର ଆପଣଙ୍କ ଇମୋସନ ବୁଝିବାକୁ ଚାହୁଁଛି, କିନ୍ତୁ ଆପଣ ବେଶୀ ଏକ୍ସପ୍ରେସ୍ କରନ୍ତି ନାହିଁ। ଏହି କାରଣରେ ଡିଷ୍ଟାନ୍ସ ଫିଲ୍ ହେଇପାରେ। ଆଜି ଶିକ୍ଷା ହେଲା, ପ୍ରେମ ମାନେ କେବଳ ଜିମ୍ମେଦାରୀ ନୁହେଁ, ପ୍ରେମ ମାନେ ଇମୋସନ ସେୟାର କରିବା। ପାର୍ଟନର ସହ ନିଜର ପ୍ରେସର କୁହନ୍ତୁ, ନିଜର ଫିୟର ସେୟାର କରନ୍ତୁ, ସଫ୍ଟ କଥା କୁହନ୍ତୁ। ସିଙ୍ଗଲ ମକର ରାଶି, ଆଜି ଆପଣ ଭାବିପାରନ୍ତି, ମୁଁ ପ୍ରେମ ପାଇଁ ରେଡି କି? ଆଜି ନିଜର ମନକୁ ଶୁଣି ଦେଖନ୍ତୁ। Love life. Love ଲାଇଫ୍ରେ ଆଜି ମକର ରାଶି ପାଇଁ କମିଟମେଣ୍ଟ ଏବଂ ଟ୍ରଷ୍ଟ ଗୁରୁତ୍ୱପୂର୍ଣ୍ଣ। ଆପଣ ଜଲ୍ଦି ଆଟାଚ୍ କରନ୍ତି ନାହିଁ, କିନ୍ତୁ ଯେବେ କରନ୍ତି, ଲଙ୍ଗ ଟର୍ମ ପାଇଁ। ପାର୍ଟନର ସହ ଫ୍ୟୁଚର ପ୍ଲାନିଂ, ଫାଇନାନ୍ସ, ଘର କଥା, ମ୍ୟୁଚୁଆଲ ରେସ୍ପେକ୍ଟ। ସିଙ୍ଗଲ ଲୋକମାନେ ଆଜି ବୁଝିବେ, ପ୍ରେମ ମାନେ ଏକ୍ସାଇଟମେଣ୍ଟ ନୁହେଁ, ପ୍ରେମ ମାନେ ଭବିଷ୍ୟତର ସୁରକ୍ଷା। କର୍ମ ଓ ବ୍ୟବସାୟ। ଆଜି କର୍ମକ୍ଷେତ୍ରରେ ମକର ରାଶି ପାଇଁ hard work plus patience day। ଜବ୍ରେ କାମ ବେଶୀ, ପ୍ରେସର ଅଧିକା, ଅଥରିଟି ଆପଣଙ୍କ ଏଫର୍ଟ ଦେଖୁଛନ୍ତି। ବ୍ୟବସାୟରେ ପଇସା ଫ୍ଲୋ ସ୍ଲୋ, ଓଲ୍ଡ ଇନଭେଷ୍ଟମେଣ୍ଟ ବା ପୁରୁଣା ପ୍ଲାନ୍ ଲାଭ ଦେବ। ନୂଆ ରିସ୍କ ଆଜି ଆଭଏଡ୍ କରନ୍ତୁ। ଆଜି ଡିସିପ୍ଲିନ୍ ହିଁ ଆପଣଙ୍କ ସବୁଠୁ ବଡ଼ ଅସ୍ତ୍ର। କ୍ୟାରିୟର। କ୍ୟାରିୟରରେ ମକର ରାଶି ଲୋକ ଲଙ୍ଗ ଟର୍ମ ଥିଙ୍କର। ଆପଣ ଭବିଷ୍ୟତ ପାଇଁ ଏବେ କଷ୍ଟ ସହନ୍ତି। ଆଜି ନିଜକୁ ଏହି ପ୍ରଶ୍ନ କରନ୍ତୁ, ମୁଁ ଯାହା କରୁଛି, ସେହା ମୁଁ ନିଜର ଜୀବନ ପାଇଁ କରୁଛି କି? ମୁଁ ନିଜର ଡ୍ରିମ୍ ପାଇଁ ନିଜକୁ ଦବେଇ ରଖିଦେଲି କି? ଷ୍ଟୁଡେଣ୍ଟମାନେ ପ୍ରେସର ବେଶୀ, ସେଲ୍ଫ ଡାଉଟ୍ ଆସିପାରେ, କିନ୍ତୁ କନସିଷ୍ଟେନ୍ସି ଥିଲେ ସଫଳତା ନିଶ୍ଚିତ। ଆଜି ନିଜର ଜର୍ଣ୍ଣିକୁ ଭ୍ୟାଲ୍ୟୁ ଦିଅନ୍ତୁ। ଘର, ପରିବାର ଓ ଲାଭ। ପରିବାରରେ ମକର ରାଶି ଲୋକ ବ୍ୟାକବୋନ୍। ଆପଣ ଘରର ସ୍ଥିରତା। ଆଜି ପାରିବାରିକ ଜିମ୍ମେଦାରୀ ବଢ଼ିବ। ମା ବାପାର ଭରସା ଆପଣଙ୍କ ଉପରେ। ନିଜର ଇଚ୍ଛା ଥୋଡ଼ା ପିଛେ ପଡ଼ିପାରେ। ସ୍ମଲ୍ ଲାଭ, ଏଲ୍ଡରର ଆଶୀର୍ବାଦ, ରିସ୍ପେକ୍ଟ ବଢ଼ିବ, ପରିବାରର ସପୋର୍ଟ। ସେହତ।
ଆଜି ସେହତ ଦୃଷ୍ଟିରେ ନି ବା ଜଏଣ୍ଟ ପେନ୍, ବ୍ୟାକ୍ ଷ୍ଟିଫନେସ୍, ଥକା ଲାଗିବ। ରିଜନ୍: ଓଭରୱାର୍କ ପ୍ଲସ୍ ରେଷ୍ଟ କମି। ଉପାୟ: ହାଲକା ଷ୍ଟ୍ରେଚିଂ, ଗରମ ପାଣି, ଟାଇମ୍ରେ ରେଷ୍ଟ। ବଡି କହୁଛି, ଆପଣ ମସିନ୍ ନୁହନ୍ତି, ଆପଣ ମଣିଷ। Lucky colour dark blue, brown. Lucky number 8। Lucky direction ଦକ୍ଷିଣ ପଶ୍ଚିମ। ଡାର୍କ କଲର୍ ଆଜି ଆପଣଙ୍କ ଫୋକସ୍ ମଜବୁତ କରିବ। ଆଜିର ଉପାୟ। ଆଜିର ଉପାୟ ମକର ରାଶି ପାଇଁ ବହୁତ ପ୍ରଭାବୀ। ଓମ୍ ଶମ୍ ଶନିଶ୍ଚରାୟ ନମଃ 11 ଥର ଜପ। କଳା ତିଳ ବା ଲୁହା ଦାନ। ସନ୍ଧ୍ୟାବେଳେ ଦିଆ ଜଳାନ୍ତୁ। ନିଜର ବୋଝ ଲିଖି କାଗଜରେ ରଖନ୍ତୁ। ଏହା ମାନସିକ ବୋଝ କମ୍ କରିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।